ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣମାନେ ଅନେକ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଆପଣ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ଆପଣଙ୍କର ନାମ, ରାଶି, ନକ୍ଷତ୍ର, ଲଗ୍ନ, ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଆପଣ କେଉଁ ଜାଗାରୁ ପ୍ରଶ୍ନ ପଚାରୁଛନ୍ତି ସେ ଜାଗାର ନାମ ମଧ୍ୟ ଲେଖନ୍ତୁ। ଏପରି ଲେଖିଲେ ଆପଣଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଆଗାମୀ ଅଧ୍ୟାୟରେ ଦିଆଯିବ। ଯେଉଁମାନେ ପ୍ରଶ୍ନରେ ପ୍ରାୟତଃ ଏସବୁ ସ୍ଥିତି ଲେଖିନାହାନ୍ତି, ଆଜିର କାର୍ଯ୍ୟକ୍ରମର କମେଣ୍ଟ ବକ୍ସରେ ଆପଣ ପ୍ରଶ୍ନକୁ ସଂଶୋଧିତ କରି ଆଉ ଥରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ଯେଉଁମାନେ ପୂର୍ବରୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଥରେ, ଦୁଇଥର, ତିନିଥର ପାଇଛନ୍ତି, ସେମାନେ ମିନିମମ୍ 6ରୁ 7 ମାସ ବ୍ୟବଧାନ ପରେ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ। ଆସନ୍ତୁ ପ୍ରଥମ ପ୍ରଶ୍ନ ନେବା। ପଚାରୁଛନ୍ତି ଶୁଭଲକ୍ଷ୍ମୀ, ତାଙ୍କର କର୍କଟ ରାଶି, ଅଶ୍ଳେଷା ନକ୍ଷତ୍ର, ବୃଷ ଲଗ୍ନ। ତାଙ୍କ ଜନ୍ମଜାତକରେ ମଙ୍ଗଳ ଦୋଷ ରହିଛି, ଏହା କିଛି ସମସ୍ୟା ଉପୁଜାଇବ କି, ସେ ବିଷୟରେ ସେ ପ୍ରଶ୍ନ ପଚାରିଛନ୍ତି। ଜନ୍ମଜାତକରେ ଜବ୍ କିମ୍ବା ବିଜନେସକୁ ନେଇ କିଛି ଯୋଗ ରହିଛି କି? ସେ ବାରମ୍ବାର ଚେଷ୍ଟା କରୁଛନ୍ତି, ସଫଳତା ତାଙ୍କୁ ମିଳିପାରୁ ନାହିଁ। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ବୃଷ ଲଗ୍ନରେ ଶୁକ୍ର, ଦ୍ୱିତୀୟ ସ୍ଥାନରେ ମଙ୍ଗଳ, ତୃତୀୟ ସ୍ଥାନରେ ରବି, ଚନ୍ଦ୍ର, ବୁଧ ଏବଂ ପଞ୍ଚମରେ ରାହୁ, ଅଷ୍ଟମ ସ୍ଥାନରେ ବୃହସ୍ପତି ଏବଂ ଏକାଦଶ ସ୍ଥାନରେ ଶନି କେତୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକର ଦ୍ୱିତୀୟ ସ୍ଥାନରେ ମଙ୍ଗଳଙ୍କର ସ୍ଥିତି ରହିଛି ଏବଂ ମଙ୍ଗଳ ଶତ୍ରୁ ରାଶିରେ ବସିଛନ୍ତି। ତେଣୁ ନିଜ ଭାଷାକୁ ସବୁବେଳେ ନିୟନ୍ତ୍ରଣ କରିବେ। ଜୀବନସାଥୀଙ୍କ ସହିତ ମତଭେଦ ଯେପରି ନ ଉପୁଜେ, ସେଥିପ୍ରତି ଆପଣ ଅଧିକ ସଚେତନତାରେ ରହିବେ। କିନ୍ତୁ ବୃହସ୍ପତି ଦେଖୁଛି, ସେଥିରେ କିଛି ପ୍ରଭାବ ବେଶୀ ବଡ଼ ଧରଣର ହେବ ନାହିଁ। ତେଣୁ ଆପଣ ହନୁମାନଙ୍କର ଉପାସନା ନିତ୍ୟଦିନ କରନ୍ତୁ ଏବଂ ନିଜ ଭାଷାକୁ ନିୟନ୍ତ୍ରଣ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏବଂ ଜନ୍ମଜାତକରେ ଚାକିରି କିମ୍ବା ବ୍ୟବସାୟର ଯୋଗ ଯଦି ଦେଖିବା, ଚାକିରିର ଯୋଗ ଗୁଡ଼ିକ ପ୍ରବଳତମ ରହିଛି। ଆପଣ ସେଥିରେ ବାରମ୍ବାର ଚେଷ୍ଟା କରନ୍ତୁ। 2022 ମସିହା ଜୁଲାଇ ମାସ ପରଠାରୁ ସଫଳତାର ଯୋଗ ଗୁଡ଼ିକ ଅଧିକ ରହିବ ଚାକିରି କ୍ଷେତ୍ରରେ। ଏବଂ ଜନ୍ମଜାତକରେ ବିଶେଷ କରି ସେୟାର ମାର୍କେଟିଂ, କମ୍ପ୍ୟୁଟର କିମ୍ବା ଟେକ୍ନିକାଲ ବା IT sector, insurance କ୍ଷେତ୍ର, ଏସବୁ କ୍ଷେତ୍ରରେ ଆପଣ ଟ୍ରାଏ କରନ୍ତୁ, ଭଲ ଅପରଚ୍ୟୁନିଟି ଆପଣଙ୍କ ପାଇଁ ରହିଛି। ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, 2021 ମସିହା ସେପ୍ଟେମ୍ବର ମାସ ଠାରୁ 2023 ମସିହା ଏପ୍ରିଲ ମାସ ମଧ୍ୟରେ ବିବାହ ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିବ। ଆସନ୍ତୁ ଏବେ ଦ୍ୱିତୀୟ ପ୍ରଶ୍ନ ନେବା। ପଚାରୁଛନ୍ତି ସ୍ମୃତି ପ୍ରଜ୍ଞା ପାଲ, କେନ୍ଦ୍ରାପଡ଼ାରୁ। ତାଙ୍କର କନ୍ୟା ରାଶି, ମକର ଲଗ୍ନ, ଚିତ୍ରା ନକ୍ଷତ୍ର। ସେ +3 ସାଇନ୍ସ ପଢ଼ୁଛନ୍ତି। ଆଗକୁ କେଉଁ ଲାଇନରେ ପଢ଼ିଲେ ଭଲ ହେବ ବୋଲି ଲେଖିଛନ୍ତି। ତାଙ୍କର ଲଗ୍ନ ମକର, ମକର ଲଗ୍ନର ଦ୍ୱିତୀୟରେ ମଙ୍ଗଳ, ଚତୁର୍ଥରେ ରାହୁ, ଷଷ୍ଠ ସ୍ଥାନରେ ଶନି, ଅଷ୍ଟମ ସ୍ଥାନରେ ବୁଧ ବୃହସ୍ପତି, ନବମ ସ୍ଥାନରେ ରବି, ଚନ୍ଦ୍ର, ଶୁକ୍ର ଏବଂ ଦଶମ ସ୍ଥାନରେ କେତୁଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ ଭାଗ୍ୟାଧିପତି ଉଚ୍ଚ ଶିକ୍ଷାର ଗ୍ରହ ବୁଧ ଯିଏକି ଦୁର୍ବଳ ସ୍ଥିତିରେ ରହିଛନ୍ତି। ତେଣୁ ଉଚ୍ଚ ଶିକ୍ଷା କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି। ତେଣୁ ଭାଗ୍ୟ ଭରସାରେ ନ ବସି ନିୟମିତ ଭାବେ ଆପଣ ସେଥିରେ ବାରମ୍ବାର ପ୍ରୟାସ ଗୁଡ଼ିକ କରିବା ଆବଶ୍ୟକ। ଆପଣ ଯଦି କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, +3 ସାଇନ୍ସ ପରେ ବିଶେଷ କରି କମ୍ପ୍ୟୁଟର କ୍ଷେତ୍ରରେ ଭଲ ସଫଳତା ଆପଣଙ୍କୁ ମିଳିବ କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି କାର୍ଯ୍ୟ କରନ୍ତୁ। ଲ, ବ୍ୟାଙ୍କିଂ ଏବଂ ମ୍ୟାନେଜମେଣ୍ଟ କ୍ଷେତ୍ରରେ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ରୋଜାଲିନ୍, ତାଙ୍କର ତୁଳା ରାଶି, ସ୍ୱାତି ନକ୍ଷତ୍ର, କନ୍ୟା ଲଗ୍ନ। ସିଭିଲ ସର୍ଭିସ ପାଇଁ ସେ ଏବେ ପ୍ରିପାରେସନ୍ ହେଉଛନ୍ତି। ସକ୍ସେସ୍ ମିଳିବ କି ନାହିଁ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଫ୍ୟୁଚର ପାର୍ଟନର କିପରି ହେବ ସେ ବିଷୟରେ ମଧ୍ୟ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି କନ୍ୟା ଲଗ୍ନ। କନ୍ୟା ଲଗ୍ନରେ ରାହୁ, ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର, ପଞ୍ଚମରେ ବୃହସ୍ପତି, ସପ୍ତମ ସ୍ଥାନରେ ଶନି କେତୁ ଏବଂ ଅଷ୍ଟମରେ ବୁଧ, ଶୁକ୍ର, ରବି ନବମ ସ୍ଥାନରେ ରହିଛନ୍ତି। ଯଦି ଜନ୍ମଜାତକରେ ଭଲ ରାଜଯୋଗ ଗୁଡ଼ିକ ରହିଥାଏ, ସେ ବ୍ୟକ୍ତି ଜୀବନରେ ଭଲ ଉଚ୍ଚ ପଦପଦବୀ ମଧ୍ୟ ପାଇଥାଏ। ଆପଣଙ୍କର ଜନ୍ମଜାତକରେ ଗଜକେଶରୀ ଯୋଗ ରହିଛି, ବିପରୀତ ରାଜଯୋଗ ରହିଛି ଏବଂ ଗୃହ ବିନିମୟ ରାଜଯୋଗ ଗୁଡ଼ିକ ରହିଛି। କିନ୍ତୁ ଜନ୍ମଜାତକରେ ଲଗ୍ନାଧିପତି ବୁଧ ଦୁର୍ବଳ ରହିଛନ୍ତି। ତେଣୁ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ବହୁତ ପରିଶ୍ରମ ଆପଣଙ୍କର ଦରକାର ଏବଂ ହାର୍ଡ଼ୱାର୍କର ଗ୍ରହ ଏବଂ ତୃତୀୟାଧିପତି ମଙ୍ଗଳ ଜନ୍ମଜାତକରେ ବ୍ୟୟ ଭାବରେ ରହିଛନ୍ତି। ଏହା ସୂଚନା ଦେଉଛି ଯେ ବହୁତ ପରିଶ୍ରମ କଲେ ଆପଣଙ୍କୁ ସକ୍ସେସ୍ ମିଳିବ। କିନ୍ତୁ ଜନ୍ମଜାତକରେ ଭାଗ୍ୟବଳ ଭଲ ରହିଛି ଏବଂ ରବିଙ୍କର ସ୍ଥିତି ଭଲ ରହିଛି, ଚନ୍ଦ୍ରଙ୍କର ସ୍ଥିତି ଭଲ ରହିଛି, ଶନିଙ୍କର ସ୍ଥିତି ଭଲ ରହୁଥିବାରୁ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖରେ ରହିଛି। ତେଣୁ ନିତ୍ୟଦିନ ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ କରୁଥାନ୍ତୁ। ଏବଂ ଜନ୍ମଜାତକରେ ଲାଇଫ୍ ପାର୍ଟନରର ସ୍ଥିତି ଯଦି ଦେଖିବା, ପ୍ରାୟତଃ ଲାଇଫ୍ ପାର୍ଟନର ଦେଖିବାକୁ ସେତେ ଆଟ୍ରାକ୍ଟିଭ ରହିବେ ନାହିଁ ଏବଂ ସମବୟସ୍କ ହେବେ।
ଏବଂ ବିବାହକୁ ନେଇ ବିଳମ୍ବିତ ଯୋଗ ଗୁଡ଼ିକ ଜନ୍ମଜାତକରେ ରହିଛି। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ହରେକୃଷ୍ଣ ପତି, ତିହିଡ଼ି ଭଦ୍ରକରୁ। ତାଙ୍କର ଲଗ୍ନ ସିଂହ, ରାଶି ମକର, ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ ଅଛି କି, କେବେ ହେବ ବୋଲି ସେ ପ୍ରଶ୍ନ ପଚାରିଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଲଗ୍ନ ସିଂହ, ଲଗ୍ନରେ ବୁଧ ରାହୁ ଏବଂ ଷଷ୍ଠ ସ୍ଥାନରେ ଚନ୍ଦ୍ର, ସପ୍ତମରେ କେତୁ, ଅଷ୍ଟମରେ ବୃହସ୍ପତି, ନବମରେ ଶନି, ଏକାଦଶରେ ମଙ୍ଗଳ ଶୁକ୍ର ଏବଂ ଦ୍ୱାଦଶରେ ରବିଙ୍କର ସ୍ଥିତି ରହିଛି। ଜନ୍ମଜାତକରେ ଶନି ଆପଣଙ୍କର ନିଚସ୍ଥ ରହିଛନ୍ତି, ରବି ଦ୍ୱାଦଶ ଭାବରେ ରହିଛନ୍ତି, ଚନ୍ଦ୍ର ଷଷ୍ଠ ଭାବରେ ରହୁଥିବାରୁ ଜୀବନରେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବା ପାଇଁ ଷ୍ଟ୍ରଗଲ୍ ରହିବ, ପରିଶ୍ରମ ଅଧିକ ଦରକାର। ସମ୍ଭାବନା କିଛି କମି ରହିଛି, କିନ୍ତୁ ବାରମ୍ବାର ଆପଣ ସେଥିରେ ପ୍ରୟାସ ଗୁଡ଼ିକ କରନ୍ତୁ। ନିୟମିତ ବ୍ୟବଧାନରେ ଆପଣ ସୂର୍ଯ୍ୟ ପୂଜା କରନ୍ତୁ, ବେଳାବେଳି ଉଠନ୍ତୁ, ତମ୍ବା ଡାଳରେ ଆପଣ ଟିକେ ଗୁଡ଼ ପକାଇ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳଅର୍ଘ୍ୟ ଦିଅନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ହୁଏତ ଆପଣଙ୍କର ପରିଶ୍ରମ ଫଳ ମିଳିପାରେ, ନଚେତ ସମ୍ଭାବନା ଟିକେ କମି ରହିଛି। ପ୍ରାଇଭେଟ ସେକ୍ଟରରେ ଅପରଚ୍ୟୁନିଟି ଗୁଡ଼ିକ ଆପଣଙ୍କ ପାଇଁ ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନେକ୍ସଟ ପ୍ରଶ୍ନଟି ନେବା। ନଲେଜ ସେଣ୍ଟର ଆଇଡ଼ିରୁ ଆସିଛି, ଲିଲି ପଚାରିଛନ୍ତି ବ୍ରହ୍ମପୁରରୁ। ତାଙ୍କର ବୃଷ ଲଗ୍ନ, ବୃଷ ଲଗ୍ନର ସପ୍ତମାଧିପତି ଏବଂ ବ୍ୟୟାଧିପତି ମଙ୍ଗଳ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଚତୁର୍ଥାଧିପତି ରବି ତୃତୀୟ ସ୍ଥାନରେ ତାଙ୍କର ଅବସ୍ଥାନ କରିଛନ୍ତି। ତେଣୁ ମାଆଙ୍କୁ ନେଇ କିଛି ଅସୁବିଧା ପରିଲକ୍ଷିତ ହେବ କି, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଏଠାରେ ଯଦି ଦେଖିବା, ଯେହେତୁ ମଙ୍ଗଳ ତାଙ୍କ ମିତ୍ର ସ୍ଥାନ ରବିଙ୍କ ଘରେ ବସିଛନ୍ତି, କିନ୍ତୁ ରବି ନିଜ ଭାବଠାରୁ ବ୍ୟୟରେ ରହିଛନ୍ତି, କିଛି ନେଗେଟିଭର ସୂଚନା ରହିଥିଲେ ମଧ୍ୟ ସମ୍ଭାବନାର ହାର କମି ରହିବ। କିନ୍ତୁ ଏଠାରେ ପାରିବାରିକ ଅଶାନ୍ତି କିଛି ଅନେକ ସମୟରେ ବୃଦ୍ଧି ପାଇବାର ଯୋଗ ରହିଛି। ମାଆଙ୍କର ସାମାନ୍ୟ ସ୍ୱାସ୍ଥ୍ୟ ହାନି ସମୟ ସମୟ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ମଙ୍ଗଳଙ୍କର ସମୟ ଗୁଡ଼ିକ ପ୍ରାୟତଃ ଆପଣଙ୍କର ଦଶାରେ ଭୋଗ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ନିକୁଞ୍ଜ ବିହାରୀ ପଣ୍ଡା, ଜୟପୁର କୋରାପୁଟରୁ ପଚାରିଛନ୍ତି। ତାଙ୍କର ମକର ରାଶି, ମକର ଲଗ୍ନ, ଭାଗ୍ୟ ଭଲ ରହୁନାହିଁ, ଶିକ୍ଷା କିପରି ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ମକର ଲଗ୍ନରେ ଚନ୍ଦ୍ରମଙ୍ଗଳ, ତୃତୀୟ ସ୍ଥାନରେ ଶୁକ୍ର, ଚତୁର୍ଥ ସ୍ଥାନରେ ରବି ବୁଧ, ପଞ୍ଚମ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ଶନି ଏବଂ ସପ୍ତମ ସ୍ଥାନରେ ବୃହସ୍ପତି, ଏକାଦଶ ସ୍ଥାନରେ କେତୁଙ୍କର ଅବସ୍ଥାନ ଆପଣଙ୍କର ଜନ୍ମଜାତକରେ ରହିଛି। ଭାଗ୍ୟବଳ ଭଲ ରହିଛି ଏବଂ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଭଲ ରହିବ। ଏବେକା ସମୟ ପ୍ରାୟତଃ ଭଲ ଚାଲୁନାହିଁ ଏବଂ ଶିକ୍ଷା କ୍ଷେତ୍ର ପ୍ରାୟତଃ ଏବେ ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି। ଯେହେତୁ ଆପଣଙ୍କର ଲଗ୍ନ ଏବଂ ରାଶି ମକର ଅଟେ, ପଞ୍ଚମ ସ୍ଥାନରେ ରାହୁଙ୍କର ଅବସ୍ଥାନ ଏବେ ପ୍ରାୟତଃ 2022 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଶିକ୍ଷାରେ ଅନେକ ବାଧା ପ୍ରତିବନ୍ଧକ ଉପୁଜାଇବ। କିନ୍ତୁ ଜନ୍ମଜାତକରେ ଅନେକ ଗୁଡ଼ିଏ ଗ୍ରହ ଉଚ୍ଚ ସ୍ଥାନରେ ରହୁଥିବାରୁ ଭବିଷ୍ୟତ ଜୀବନ ଉଜ୍ଜଳମୟ ରହିବ। କାରଣ ଆପଣଙ୍କର ଜନ୍ମଜାତକରେ ମଙ୍ଗଳ ଉଚ୍ଚସ୍ଥ, ରବି ଉଚ୍ଚସ୍ଥ, ଶୁକ୍ର ଉଚ୍ଚସ୍ଥ, ବୃହସ୍ପତି ଉଚ୍ଚସ୍ଥ, ରାହୁ ଉଚ୍ଚସ୍ଥ, କେତୁଙ୍କର ସ୍ଥିତି ମଧ୍ୟ ଉଚ୍ଚସ୍ଥ ରହିଛି। ତେଣୁ ଗୋଟେ ଭଲ ଅପରଚ୍ୟୁନିଟି ଆପଣଙ୍କ ଜୀବନରେ ଆଗକୁ ଆସିବାର ରହିଛି। ତେଣୁ ଏବେଠାରୁ ସେ ଦିଗରେ ପରିଶ୍ରମ ଗୁଡ଼ିକ କରନ୍ତୁ। ଟେକ୍ନିକାଲ କ୍ଷେତ୍ରରେ ଭଲ ଦକ୍ଷତା ଆପଣଙ୍କର ରହିବ, ସେ ଦିଗରେ ଆପଣ ପରିଶ୍ରମ ଗୁଡ଼ିକ କରିଚାଲନ୍ତୁ କିମ୍ବା IT management କ୍ଷେତ୍ରରେ ସଫଳତାର ହାର ଗୁଡ଼ିକ ଅଧିକ ରହିବ, ସେ ଦିଗରେ ଆପଣ ପାଠ ପଢ଼ାପଢ଼ି ଗୁଡ଼ିକ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ମିନତୀ ମହାପାତ୍ର, ବୃଷ ରାଶି, ରୋହିଣୀ ନକ୍ଷତ୍ର, ଲଗ୍ନ ହେଉଛି ମିଥୁନ, କେଉଁ ଲାଇନରେ ସେ ପାଠ ପଢ଼ିବ, ମେଡ଼ିକାଲ କିମ୍ବା ଇଞ୍ଜିନିୟରିଂ? ଏବେ ସେ +2 ପାଠ ପଢ଼ୁଛନ୍ତି। ଆସନ୍ତୁ ଲଗ୍ନ ଅନୁସାରେ ଗ୍ରହ ସ୍ଥିତି ଦେଖିବା। ମିଥୁନ ଲଗ୍ନରେ ମଙ୍ଗଳ, ଶୁକ୍ର, ଶନି, ତୃତୀୟରେ ବୃହସ୍ପତି, ପଞ୍ଚମରେ କେତୁ ଏବଂ ଏକାଦଶରେ ରାହୁ ବୁଧଙ୍କର ସ୍ଥିତି ରହିଛି। ଜନ୍ମଜାତକରେ ମଙ୍ଗଳ ଶୁକ୍ରଙ୍କର ଯୋଗ ରହିଛି, ରାହୁ ବୁଧଙ୍କର ଯୋଗ ରହିଛି। ବିଶେଷ କରି ଇଞ୍ଜିନିୟରିଂ କ୍ଷେତ୍ରରେ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ତେଣୁ ମେଡ଼ିକାଲ ସେକ୍ଟରରେ କମ୍ ଯୋଗ ରହିଛି, ଇଞ୍ଜିନିୟରିଂ ପାଠ ତାଙ୍କୁ ପଢ଼ାନ୍ତୁ, ଦେଖିବେ ସେ ଭଲ ସେଥିରେ କରିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଏକ ପ୍ରଶ୍ନ ନେବା। ଉପାସନା ପାତ୍ର ଆନନ୍ଦପୁରରୁ ପଚାରିଛନ୍ତି, ତାଙ୍କର ରୋହିଣୀ ନକ୍ଷତ୍ର, ବୃଷ ରାଶି, ସିଂହ ଲଗ୍ନ, ବିବାହ କେବେ ହେବ? ଜନ୍ମଜାତକର ସିଂହ ଲଗ୍ନରେ ରବି, ଦ୍ୱିତୀୟ ସ୍ଥାନରେ ରାହୁ ବୁଧ, ପଞ୍ଚମରେ ବୃହସ୍ପତି, ଅଷ୍ଟମ ସ୍ଥାନରେ ଶନି କେତୁ, ଦଶମରେ ଚନ୍ଦ୍ର, ଦ୍ୱାଦଶ ସ୍ଥାନରେ ମଙ୍ଗଳ ଶୁକ୍ରଙ୍କର ସ୍ଥିତି ରହିଛି। ଜନ୍ମଜାତକରେ ମଙ୍ଗଳ ଦ୍ୱାଦଶ ସ୍ଥାନରେ, ଅଷ୍ଟମ ସ୍ଥାନରେ ଶନି କେତୁଙ୍କର ସ୍ଥିତି ରହୁଥିବାରୁ ବିବାହ ପ୍ରସ୍ତାବ ସହଜରେ ଫାଇନାଲ ହୋଇପାରିବ ନାହିଁ। ଯୋଗ ଗୁଡ଼ିକ ଯଦି ଦେଖିବା, ପ୍ରାୟତଃ ବାହାଘରକୁ ନେଇ ପ୍ରାୟତଃ ଏବେ ଯୋଗ ଗୁଡ଼ିକ ଆପଣଙ୍କର ଲଗ୍ନ ଅନୁସାରେ ଚାଲୁଛି, ପୁନଶ୍ଚ ରାଶି ଅନୁସାରେ ଚାଲିବ। ଅର୍ଥାତ୍ 2021 ମସିହାରେ ବିବାହର ଯୋଗ ରହିଛି।
ଏବଂ 2022 ମସିହାରେ ମଧ୍ୟ ବିବାହର ଯୋଗ ରହିଛି। 2023 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ପ୍ରାୟତଃ ଆପଣଙ୍କର ରାଶି ଲଗ୍ନ ଅନୁସାରେ ବିବାହର ଯୋଗ ଗୁଡ଼ିକ ରହିବ। ଏହି ସମୟରେ ଆପଣ ପ୍ରତିକାର ଗୁଡ଼ିକ କରନ୍ତୁ ଏବଂ ବିବାହ ପ୍ରସ୍ତାବ ଗୁଡ଼ିକ ଆପଣଙ୍କର ଫାଇନାଲ ହେବ। ନିଜ ଇଚ୍ଛାରେ ମଧ୍ୟ ବିବାହ ପ୍ରସ୍ତାବ ସ୍ଥିରୀକୃତ ହେବାର ସମ୍ଭାବନା ଗୁଡ଼ିକ ଅନେକ ରହିଛି। ଜନ୍ମଜାତକରେ କର୍ମର ଯୋଗ ଯଦି ଦେଖିବା, ପ୍ରାୟତଃ ଦୂର ସ୍ଥାନରେ କର୍ମକ୍ଷେତ୍ରରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଏବେ ସମୟ ଗୁଡ଼ିକ ଯଦି ଦେଖିବା, ସେତେ ଶୁଭଙ୍କର ନାହିଁ, କିନ୍ତୁ 2022 ମସିହା ଜୁଲାଇ ମାସ ପରଠାରୁ କର୍ମକ୍ଷେତ୍ରରେ ଅଧିକ ଗୁଡ଼ିଏ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ସେ ଦିଗରେ ବାରମ୍ବାର ପ୍ରୟାସ ଗୁଡ଼ିକ କରିବା ଆବଶ୍ୟକ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଏ ନାୟକ, ବର୍ଷା ନାୟକଙ୍କ ପାଇଁ ପଚାରିଛନ୍ତି, ବିବାହ ଜୀବନ କିପରି ରହିବ? ସ୍ୱାମୀଙ୍କ ଠାରୁ ସେ ବହୁତ ଟର୍ଚର ହେଉଛନ୍ତି, କିଛି ପ୍ରତିକାର କୁହନ୍ତୁ ଏବଂ ଭଲ ଖରାପ ଯୋଗ କ'ଣ ଅଛି ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଲଗ୍ନ ତାଙ୍କର ବୃଷ ଲଗ୍ନ। ବୃଷ ଲଗ୍ନରେ ବୁଧ, ରବି, ବୃହସ୍ପତି, ଶୁକ୍ର, ଦ୍ୱିତୀୟରେ ମଙ୍ଗଳ, ଚତୁର୍ଥରେ କେତୁ, ଅଷ୍ଟମରେ ଶନି ଏବଂ ଦଶମ ସ୍ଥାନରେ ରାହୁଙ୍କର ସ୍ଥିତି ରହିଛି। ଜନ୍ମଜାତକରେ ଯଦି ଦେଖିବା, ମଙ୍ଗଳ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଶତ୍ରୁ ସ୍ଥାନରେ ରହୁଥିବାରୁ ପାରିବାରିକ ଅଶାନ୍ତି, ପାରିବାରିକ ବିବାଦ ଇତ୍ୟାଦି ରହିବାର ସମ୍ଭାବନା ରହିଛି। ଏବଂ ବର୍ଷା ନାୟକ ଯେ ତାଙ୍କ ଭାଷାରେ ଯଦି ନିୟନ୍ତ୍ରଣ ରଖିବେ, ତାହେଲେ ଦାମ୍ପତ୍ୟ ଜୀବନରେ ସୁଖ ପ୍ରାୟତଃ ଲାଗି ରହିବ। କିନ୍ତୁ ଯେହେତୁ ମଙ୍ଗଳ ଶନିଙ୍କର ଯୋଗ ଯଦି ଦେଖିବା ପରସ୍ପର ପ୍ରତି ରହୁଛି, ତେଣୁ ଏ ଯୋଗ ଫଳରେ ଦାମ୍ପତ୍ୟ ଜୀବନରେ ସମସ୍ୟା ଓଭିୟସଲି ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। କିନ୍ତୁ ବୃହସ୍ପତିଙ୍କର ପ୍ରଭାବ ଯେହେତୁ ଦାମ୍ପତ୍ୟ ସୁଖ ଘରକୁ ରହୁଛି, ତେଣୁ ଜୀବନରେ ସମସ୍ୟା ଆସିବ ଏବଂ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ସେଥିପାଇଁ ପ୍ରତ୍ୟେକ ଦିନ ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ କିମ୍ବା ପ୍ରତି ମଙ୍ଗଳବାର ଦିନ ଏ କାର୍ଯ୍ୟ ମଧ୍ୟ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ପାଦରେ ଅଳତା ଲଗାନ୍ତୁ, ହନୁମାନଙ୍କର ଉପାସନା କରନ୍ତୁ, ଦେଖିବେ ଦାମ୍ପତ୍ୟ ଜୀବନ ଧୀରେ ଧୀରେ ସୁଖମୟ ହେବ। ଏବଂ ରାଶି ଏବଂ ଲଗ୍ନ ଅନୁସାରେ ପ୍ରାୟତଃ ଏବେ ଅଶୁଭ ସ୍ଥିତି ଗୁଡ଼ିକ ଚାଲୁଛି, କାରଣ ରାଶିରେ ଶନିଙ୍କର ସ୍ଥିତି ରହିଛି, ସମ୍ପୂର୍ଣ୍ଣ ରୂପେ ସପ୍ତମ ଭାବକୁ ଶନିଙ୍କର ପ୍ରଭାବ ରହୁଛି। ଲଗ୍ନରେ ରାହୁ, ସପ୍ତମ ସ୍ଥାନରେ କେତୁ ରହୁଥିବାରୁ ପ୍ରାୟତଃ 2022 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ଏପରି ସ୍ଥିତି ପ୍ରାୟତଃ ଲାଗି ରହିବାର ସମ୍ଭାବନା ଗୁଡ଼ିକ ଅଧିକ ରହିଛି। ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନର ଯଦି ଉତ୍ତର ଦିଆଯାଇ ନାହିଁ, ପୁନଶ୍ଚ ଆଜିର କମେଣ୍ଟ ବକ୍ସରେ ଲେଖନ୍ତୁ। ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।